ବିଛା ରାଶି, Queen of Wands, Four of Wands, Seven of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟରକୁ ଆଜି ବହୁତ ଚିନ୍ତା କରିବେ, ମନରେ ବିଭିନ୍ନ କଥା ସବୁ ଆସିବ, ଏ କଥାର ସମାଧାନ କେମିତି ହେବ, ଏସବୁ ପଜିଟିଭ୍ ନେଗେଟିଭ୍ ଏଇ କଥାରେ କଥାରେ ଆପଣ ଆଜି ଛନ୍ଦି ହେଇଯିବେ। ଏତେ କଥା ଚିନ୍ତା କରନ୍ତୁନି, ପ୍ରାକ୍ଟିକାଲ ଲାଇଫ୍ରେ ମଧ୍ୟ କିଛି ଶିଖିବାକୁ ଅଛି, ତାରି ଉପରେ ଚିନ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଆପଣ ଦେଖି ଚାହିଁକି କରନ୍ତୁ। ଅବଶ୍ୟ କିଛି ପରିଶ୍ରମ କରିବେ, କିନ୍ତୁ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଅବଶ୍ୟ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଆପଣ ଆଜି କରିପାରନ୍ତି। ଏ ଦିଗରେ ଆପଣଙ୍କୁ ଏକ ନୂଆ ଦିଗ ମିଳିଯିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ସମୟ ଚିନ୍ତିତ ମଧ୍ୟ ରହିବେ। ଅବଶ୍ୟ ମାଆଙ୍କ ଠାରୁ ହେଲ୍ପ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଗୋଲାପ ଜଳ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।